କେନ୍ଦୁଝର ସଂସ୍କୃତି ଭବନରେ ପାଳିତ ହୋଇଯାଇଛି ପ୍ରମେୟ କେନ୍ଦୁଝର ସଂସ୍କରଣର ୧୪ତମ ସ୍ୱନକ୍ଷେତ୍ର ଦିବସ। ଏହି ଅବସରରେ ଆୟୋଜିତ ପ୍ରମେୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ୨୦ ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ନିଜ ଅଭିଭାଷଣରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ସେ ଆହ୍ୱାନ ଦେଇଥିଲେ।
କେନ୍ଦୁଝର ସଂସ୍କୃତି ଭବନଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଛି ପ୍ରମେୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ। ପ୍ରମେୟ ଓ ନ୍ୟୁଜ୍ 7 କେନ୍ଦୁଝର ସଂସ୍କରଣ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଭିନ୍ନ ଭିନ୍ନ ସ୍ଥାନରୁ ପ୍ରତିଭାଙ୍କୁ ଆଣି ଆଗ ଧାଡ଼ିରେ ଠିଆ କରିବାର ପ୍ରମେୟର ଏହି ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି ସାଂସଦ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା କେନ୍ଦୁଝର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ କହିଛନ୍ତି, ଗଣମାଧ୍ୟମ ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କଲେ ସମାଜ ଓ ଗଣତନ୍ତ୍ର ସମୃଦ୍ଧ ହୋଇପାରିବ। ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ, ବୃକ୍ଷ ନ ରହିଲେ ସଂସାର ତିଷ୍ଠି ପାରିବ ନାହିଁ। କେନ୍ଦୁଝର ଜିଲ୍ଲାର ପରିବେଶ ପ୍ରକୃତିର ଦାନ, ଏହାର ସୁରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ।
ଗଣମାଧ୍ୟମର ଦାୟିତ୍ୱ ରହିଛି ଯେ କୋଣ ଅନୁକୋଣରେ ଥିବା ସବୁ ସମସ୍ୟା ଗୁଡ଼ିକୁ ସେମାନେ ନିର୍ବିଘ୍ନରେ ଲୋକଲୋଚନକୁ ଆଣିପାରୁଛନ୍ତି। ଏଥିରେ ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଡର ଭୟକୁ ଖାତିର ନକରି ସେମାନେ ସବୁ ଖବର ପ୍ରସାରିତ କରୁଛନ୍ତି। ତାଙ୍କର ଏ ପ୍ରୟାସ ଜାରି ରହୁ।
ଏଇ ଯେଉଁ କାର୍ଯ୍ୟକ୍ରମଟାକୁ, ଏ ଆମର ଆନିଭର୍ସରୀ ଡେଟାକୁ ଗୋଟେ ନୂଆ ମିନିଂ ଦେଲା। ଏଇଟା ମୁଁ କହିପାରିବି ଯେ ଆମେ ଗୋଟେ ପର୍ପସ୍ ରଖିକି ଆମେ ତ ଆମର ଜନ୍ମଦିନଟା ଏଥିରୁ ପାଳନ କରୁଛୁ, ଯେଉଁଟାକି ଲୋକାଲ ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ତାଙ୍କୁ ସମର୍ଥିତ କରୁଛୁ, ତାଙ୍କୁ ସମ୍ମାନ ଦେଉଛୁ।
ଏହି ଅବସରରେ ପ୍ରମେୟ ନ୍ୟୁଜ୍ 7ର ସିଇଓ ସୁନୀଲ କୁମାର ଦାସ କହିଥିଲେ, ଗାଁରୁ ସହର ବିଭିନ୍ନ କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମିଳିଥିବା ଏହି ଆଦର ଓ ସମ୍ମାନ ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ନୂଆ ପ୍ରେରଣା ଯୋଗାଇବ। Sales and marketing group director Himanshu Hota କହିଥିଲେ, ସୋଆ ବିଶ୍ୱବିଦ୍ୟାଳୟ ଓଡ଼ିଶା ପାଇଁ ଗୌରବ। ଶିକ୍ଷା ଜଗତରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସୋଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ। ଆଇଟିଆର୍ରୁ ଯାତ୍ରା ଆରମ୍ଭ ପରେ ଆଜି ସୋଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ ମଧ୍ୟ ଅଗ୍ରଣୀ ଭୂମିକା ନେଇଛି।
ପ୍ରମେୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଯାଇଛି। ଆମର ଯୁବ ସମ୍ବଳ ବା ଯୁବବର୍ଗ ସେଇ ତାଙ୍କର କାର୍ଯ୍ୟରେ କିପରି ଅନୁପ୍ରେରିତ ହେବେ ଏବଂ ସେଇଭଳି କାର୍ଯ୍ୟ କିଛି କରିବା ପାଇଁ ଏ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମ। ଆଉ ଆଜି କେଉଁଝରରେ ଆମେ ଯେଉଁ ପ୍ରତିଭାମାନଙ୍କୁ ଆଜି ଦେଲୁ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ପ୍ରତିଭା ସମ୍ମାନ ନୁହଁ, ମହିଳାମାନଙ୍କ ଉଦ୍ଦେଶ୍ୟରେ, କୃଷକମାନଙ୍କ ପାଇଁକି, ରିଟେଲ ବ୍ୟବସାୟିକ ବ୍ୟକ୍ତିମାନଙ୍କ ପାଇଁକି, ଛାତ୍ରଛାତ୍ରୀମାନଙ୍କ ପାଇଁକି, ଯଦି ଆମେ ଲୋକଙ୍କର ନିକଟତର ହେଇପାରିବୁ, ଲୋକଙ୍କର କଥା ବୁଝିପାରିବୁ, ପୁରା ନହେଲେ ମଧ୍ୟ ଅଳ୍ପ ଟିକେ ତାଙ୍କୁ ସମବେଦନା ଦେଇପାରିବୁ, ତାଙ୍କୁ ସାହାଯ୍ୟ କରିପାରିବୁ ତାଙ୍କ ସମସ୍ୟା ସମାଧାନ ଦିଗରେ। ଇଏ ହେଉଛି ଆମର ଆଭିମୁଖ୍ୟ, ଇଏ ହେଉଛି ଆମର ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ସମେତ ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ଫକୀରମୋହନ ନାୟକ, କେନ୍ଦୁଝର ପୌରପାଳିକା ଚେୟାରମ୍ୟାନ୍ ନିକୁ ସାହୁ, ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ, କେନ୍ଦୁଝର ଡିଏଫ୍ଓ, ପ୍ରମେୟ ନ୍ୟୁଜ୍ 7ର group editor Gopalkrishna Mohapatra, group CEO Sunil Kumar Das, marketing and sales group director Himanshu Hota, news 7ର working editor Debanarayan Sethi ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ପ୍ରତିଭାମାନେ ପ୍ରମେୟ ନ୍ୟୁଜ୍ 7 କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ।
କେନ୍ଦୁଝର ସମଗ୍ର ଆକଳନ କରି କେନ୍ଦୁଝରର ଗ୍ରାମାଞ୍ଚଳରୁ ପ୍ରତିଭାମାନଙ୍କୁ ଡାକି ତାଙ୍କର କେନ୍ଦୁଝର ସଂସ୍କରଣର ସ୍ୱନକ୍ଷେତ୍ର ଦିବସରେ, ଯାହାକି ଆଜି ଗୋଟେ କେନ୍ଦୁଝର ଉତ୍ସବ ପରି ଲାଗୁଛି।
ପ୍ରମେୟ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଗର୍ବ ଗୌରବ ଅନୁଭବ କରୁଛି ଆଉ ବେଶୀ ଖୁସି ଅନୁଭବ କରୁଛି। ଏହି କାର୍ଯ୍ୟକ୍ରମକୁ ନ୍ୟୁଜ୍ 7 ଆଉ ପ୍ରମେୟ କାଗଜ ଗ୍ରାମାଞ୍ଚଳରେ ପହଞ୍ଚେଇବାର ଯେଉଁ ସୂତ୍ରଧର ସାଜିଛି, ସେଥିପାଇଁ ମୋ ହୃଦୟରୁ କେଉଁଝର ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ, କେନ୍ଦୁଝର ଆଦିବାସୀ ବନବାସୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆମେ ବହୁତ, ଆମ ଘର ପୁରା ବର୍ଡ଼ର, ଡିଷ୍ଟ୍ରିକ୍ଟର ପୁରା ବର୍ଡ଼ର, ସେଠୁ ଆମକୁ ସମ୍ମାନ ମିଳିଛି ଆଉ ବହୁତ ଖୁସିର କଥା, ଗର୍ବର କଥା। ପ୍ରମୁଖ ଧନ୍ୟବାଦ ଦେଉଛି ଆଉ ଏମିତି ତାଙ୍କର କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ୁଥାଉ।
14 ବର୍ଷର ଏହି ଦୀର୍ଘ ଯାତ୍ରାରେ ପ୍ରମେୟ କେବଳ ଖବର ପରିବେଷଣ ମଧ୍ୟରେ ସୀମିତ ରହିନାହିଁ, ବରଂ ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ନିରବଚ୍ଛିନ୍ନ ସାମାଜିକ ସେତୁ ପାଲଟିଛି। କେନ୍ଦୁଝରରେ ସ୍ୱନକ୍ଷତ୍ର ଉତ୍ସବ କେବଳ ଏକ ଆୟୋଜନ ନୁହେଁ, ବରଂ ସମାଜରେ ଭଲ କାମ କରୁଥିବା ଲୋକଙ୍କୁ ସମ୍ମାନିତ କରି ଅନ୍ୟମାନଙ୍କୁ ପ୍ରେରିତ କରିବାର ଏକ ଅଭିନବ ପ୍ରୟାସ। କେନ୍ଦୁଝରରୁ କ୍ୟାମେରା ପର୍ସନ ତିରୁପତି ମହନ୍ତଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।